ଆସ ପଟ୍ଟାମୁଣ୍ଡେଇ ଯିବା। ସକାଳୁ ଉଠି କାମ ସାରି ପଟ୍ଟାମୁଣ୍ଡେଇ ବାହାରିଲୁ। ତ ସେଇ ହାତ ତ ପେନ୍ ହେଉଛି। ଆଉ ସାର୍ଙ୍କ ପାଖକୁ ଯିବା ପରେ ସାର୍ କହିଲେ କି ସେ ହାଡ଼ରେ ଗୋଟେ ଇଞ୍ଜେକ୍ସନ୍ ଦିଆହେବ। ସେଠୁ ସାର୍ ଗୋଟେ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଆମେ ସେଠୁ ବାହାରିଲୁ ଘରକୁ। ସେ ଗୁନୁ ଟିକେ ସେଇଠି ପାଖାପାଖି ଟିକେ ବୁଲି ପଡ଼ିଲା, ମାଙ୍କଡ଼କୁ ଦେଖି ପୁରା ଦୌଡ଼ିଛି। ଆଉ ତାପରେ ଆସିଲୁ, କହିଲା ଦହିବରା ଖାଇବି। ବାପ ଝିଅ ଆମେ ତିନି ଜଣ ମିଶି ଦହିବରା ଖାଇଲୁ। ଦହିବରା ଖାଇସାରିଲା ପରେ ପଛରେ ଗୋଟେ ସେଉ ଖାଆନ୍ତି ବୋଲି ମୁଁ ବି ଜାଣିନି। ମାମା ସେଉ ଦେଲେନି ତ, ମୁଁ ହଉ ଯା। ତାପରେ ଆସିକି ଚତୁରା ତାଙ୍କ ସାଙ୍ଗ ଏଠି ଥଣ୍ଡା ଫଣ୍ଡା ପିଇନୁ, ସେ ଚକୋଲେଟ୍ ଦେଲା। ଚକୋଲେଟ୍ ଦେଇ ତାପରେ ଆମେ ସେଠୁ ବାହାରିଲୁ ଘରକୁ ଆସିବୁ। ଘରକୁ ଆସିବୁ କଣ ମନେ ପଡ଼ିଲା ସରସ୍ୱତୀ ପୂଜା। ଦେଖନ୍ତୁ, ବାଟରେ ପୁଣି ଦେଖୁ ଦେଖୁ ତରଭୁଜ ଦେଖୁ ଦେଖୁ ମନେ ପଡ଼ିଲା, କହିଲେ ଗୋଟେ ଘରକୁ ନେଇଯିବା। ଆଉ ତାପରେ ଆସନ୍ତୁ ଚନ୍ଦନ ଦୋକାନରେ ଫାଇନାଲ୍ ଆସି ପହଞ୍ଚିଗଲୁ ପିଲାଙ୍କ ପାଇଁ ସରସ୍ୱତୀ ପୂଜା ପାଇଁ ଡ୍ରେସ୍ ନେବା ପାଇଁ। ଦେଖନ୍ତୁ, ତାପରେ ସେଠୁ ବଛା ବଛି ଚାଲିଲା। ଜାଣିଛ ଝିଅ ପିଲାଙ୍କ କଥା ତ, ବହେ ବାଛିବା। ଆଉ ସେଠୁ ବହେ ବାଛିବା ଭିତରେ ସେଠୁ ଦେଖ, ଏଇଗୁଡ଼ା ପସନ୍ଦ କଲା। ଏଇଟା ଛୁଆ ଝିଅର, ଏଇଟା ପାଗିଳି, ଏପଟେ ପୁଅର। ତାପରେ ସେଠୁ ଆମେ ଘରକୁ ଫାଇନାଲ୍ ପଳେଇ ଆସିଲୁ। I ହାଟ ଅଳିଆ। ଘରେ ପହଞ୍ଚିଲା ପରେ ଦେଇ କରିଛନ୍ତି ବଘରା ତରକାରୀ, ଆମର ସାଧା ନା ଆଜି ଦେଇଙ୍କର ମୋର, ଆଉ ବିମ୍ସ ଆଳୁ ଭଜା। ଆଉ ସେ ବାପା ହେରିକା ଖାଇବା ପାଇଁ ତାଙ୍କର ହେଇଛି ମାଛ, ଛୋଟ ମାଛ ଆଣିଛନ୍ତି, ମସଲା ଦେଇଛନ୍ତି। ଦେଖନ୍ତୁ, ମାଛ ପ୍ରସ୍ତୁତ ହେଇଗଲା। ଝୋଳ ଟିକେ ଅଧିକା ହେଇଯାଇଛି, ବାପା ଗାଳି ଗଲେ। ଦେଖନ୍ତୁ, ମାଛ ହେଇଗଲା। ତାପରେ ଆମେ ଖରାବେଳେ ଖାଇବା ପାଇଁ ବସି ପଡ଼ିଲୁ। ଆମେ ଦେଇଙ୍କର ମୋର ଏପଟରେ ସାଇଡ଼୍ ହେଇ ବସିଲୁ, ସାଧା ଖାଇବୁ। ସେପଟେ ଦେଇ ବୋଉ ତାଙ୍କର ଆଇଁଷ ଖାଇବେ ବୋଲି ସେ ଅଲଗା ବସିଲେ। ଦେଖନ୍ତୁ, ଆମ ଘରକୁ ଆଜି କିଏ ଆସିଛି। ବର୍ତ୍ତମାନ ଆମ ଘରକୁ ବାଙ୍ଗାଲୋରରୁ ଦିଅର ଫେରିଲେ। ଦେଖନ୍ତୁ, ଭାଉଜମାନେ ତାକୁ ସବୁ ଘେରିଗଲେ। ଫାଇନାଲି କହିଲେ, ତୁମେ ମୋର ଭିଡ଼ିଓ ଆଣୁଛ ମାନେ ମୁଁ ତ ମୋର ବ୍ଲଗ୍ କରିଦେବି। ଦେଖନ୍ତୁ, ଫାଇନାଲି ମଣ୍ଟୁ ମିଠା ଆଣିଥିଲେ, ମୁଁ ଖାଇଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।